ସ୍ୱାଗତ କରୁଛି ମୁଁ ଉଦିତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗାଡ଼ି ଇନ୍ସୁରାନ୍ସକୁ ନେଇ ଇଏ ବଡ଼ ଖବର ଆସୁଛି। ଗାଡ଼ିରେ ଯଦି ଆପଣଙ୍କର ଇନ୍ସୁରାନ୍ସ ନଥିବ, ତେବେ ଟୋଲ ଗେଟ୍ରେ ଗାଡ଼ି ଧରା ପଡ଼ିଯିବ। ଟୋଲ ଗେଟ୍ରେ ଗାଡ଼ି ନମ୍ବରରୁ ଇନ୍ସୁରାନ୍ସ କଥା ଜଣାପଡ଼ିଯିବ, ଇନ୍ସୁରାନ୍ସ ଅଛି କି ନାହିଁ ସେ ଗାଡ଼ିର। ଏବଂ ଯଦି ଇନ୍ସୁରାନ୍ସ ନଥିବ, ତାହେଲେ ତୁରନ୍ତ ଫାଇନ୍ ଲାଗିବ। ଫେବୃଆରୀ 1 ତାରିଖରୁ ରାଜ୍ୟରେ ଏହି ନିୟମ ଲାଗୁ ହେବ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଉଲ୍ଲଂଘନ କଲେ ଜରିମାନା ସହିତ ଜେଲ୍ ଦଣ୍ଡର ମଧ୍ୟ ପ୍ରାବଧାନ ରହିଛି। ପ୍ରଥମ ଥର ଉଲ୍ଲଂଘନ କଲେ 2000 ଟଙ୍କା ଜରିମାନା, ଏହାପରେ ଉଲ୍ଲଂଘନ କଲେ 4000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା 3 ମାସ ଜେଲ୍ ହେବ କିମ୍ବା ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ ହେବାର ପ୍ରାବଧାନ ରହିଛି। ମୋଟର ଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ଗାଡ଼ି ଚଳାଚଳ କରୁଥିବା ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗାଡ଼ିରେ ବୀମା ନଥିଲେ ତୁରନ୍ତ ବୀମା କରାଇ ନେବାକୁ ପରାମର୍ଶ ଦିଆଯାଇଛି। ମୋଟରଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟରଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ ରହିଛି। ତ ଅନେକ ସମୟରେ ଗାଡ଼ିର ବୀମା ନଥାଇ ଗାଡ଼ି ଚଳାଚଳ କରୁଛି। ଅନେକ ସମୟରେ ଅନେକ ଦୁର୍ଘଟଣା ସମୟରେ ଯେତେବେଳେ ଯାଞ୍ଚ କରାଯାଉଛି, ତାହା ସତ ପଦାକୁ ଆସୁଛି। ବୀମା ନଥିବ, ପରମିଟ୍ ନଥିବ, ତାପରେ ମଧ୍ୟ ଗାଡ଼ି ଚଳାଚଳ କରୁଥିବ। କିନ୍ତୁ ଏବେ ୟାକୁ ଆହୁରି କଡ଼ାକଡ଼ି ଭାବରେ ଚେକିଂ କରାଯିବ ଟୋଲ୍ ଗେଟ୍ ଗୁଡ଼ିକରେ। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନବେଶ, ଏବେ ଟୋଲ୍ ଗେଟ୍ ନିକଟରୁ କେହି ବି ଖସି ଯାଇ ପାରିବେନି ଯଦି କୋଉ ଗାଡ଼ିର ଇନ୍ସୁରାନ୍ସ ନଥିବ। ତାହେଲେ ବୀମା ସମସ୍ତେ କରିବା ପାଇଁ ବାଧ୍ୟତାମୂଳକ ଇଏ ନୂଆ ନିୟମ ଲାଗୁ ହେବାକୁ ଯାଉଛି। କେମିତି କାମ କରିବ?
ଦେଖନ୍ତୁ, ଯଦି ଏ ଅଟୋମେଟେଡ୍ ସିଷ୍ଟମ କଥା କହିବା, ଯାହାକି ଇ ଡିଟେକ୍ସନ ଯାହାକୁ ଏସଟିଏ ପକ୍ଷରୁ କୁହାଯାଇଛି, ଏସଟିଏ ବାସ୍ତବିକ ଯଦି ଆମେ ଉଦିତ କହିବା, ଏଟାକୁ ଗତ ବର୍ଷ ଠାରୁ ପ୍ଲାନ୍ କରିଥିଲା, ତାକୁ ଏକ୍ଜିକ୍ୟୁସନର ବାକି କରିବା ବାକି ଥିଲା ଏବଂ ଏବେ ଏକ୍ଜିକ୍ୟୁସନ କରିବାକୁ ଯାଉଛି। ଏକ୍ଜିକ୍ୟୁଟ ହେବ, ଅର୍ଥାତ୍ ତା କ୍ଷେତ୍ର ବିଶେଷରେ କାର୍ଯ୍ୟକାରୀ କରାଯିବ। ଫେବୃଆରୀ 1ରୁ, 1 ତାରିଖରୁ ଏହା ଲାଗୁ କରାଯିବ। ରାଜ୍ୟରେ ଯେଉଁ ଏନ୍ଏଚ୍ ଗୁଡ଼ିକ ରହିଛି ବା ଯେଉଁ ହାଇୱେ ଗୁଡ଼ିକ ରହିଛି ଏବଂ ଯେଉଁ 22ଟି, ମୋଟ 22ଟି ଟୋଲଗେଟ୍ ରହିଛି, ପ୍ରତିଟି ଟୋଲଗେଟ୍ରେ ଏହି ବ୍ୟବସ୍ଥାକୁ ସଂଲଗ୍ନ କରାଯାଇଛି। ଏବଂ ପ୍ରତିଟି ଟୋଲଗେଟ୍ରେ ଯଦି ଫେବୃଆରୀ 1 ତାରିଖ ଦିନ ବା ଜାନୁଆରୀ 31 ତାରିଖ ରାତି 12ଟା ପରେ ଯେକୌଣସି ଗାଡ଼ି ଯଦି କ୍ରସ୍ କରିକି ଯାଉଛି, ଯଦି ତାର ବୀମା ନାହିଁ ବା ଇନ୍ସୁରାନ୍ସ ନାହିଁ, ତେବେ ତାକୁ ଦେୟ ଦେବାକୁ ପଡ଼ିବ। ପ୍ରଥମ ଅଫେନ୍ସରେ ତାକୁ 2000 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ଯଦି ଦ୍ୱିତୀୟ ଅଫେନ୍ସ କଲା କିଛି ଦିନର ବ୍ୟବଧାନ ଭିତରେ, ତେବେ ତାକୁ 4000 ଟଙ୍କାର ପେନାଲ୍ଟି ବା ତାକୁ ଫାଇନ୍ ଦେବାକୁ ପଡ଼ିବ। ଏଇଭଳି ଭାବରେ ତାର ରହିବ ଦଣ୍ଡ ବିଧାନର ପ୍ରକ୍ରିୟା। ଆଉ ଗୋଟେ କଥା ଉଲ୍ଲେଖ ନାହିଁ, ହୁଏତ ଇଏ ନେଇକି ଚିନ୍ତା ମଧ୍ୟ କରୁଥିବ ଏସଟିଏ, କାରଣ ପୂର୍ବରୁ ଏସଟିଏର ଅଧିକାରୀ ସହ ଆଲୋଚନା ଆମେ ଯାହା କରିଥିଲୁ, ସେମାନେ ଗାଡ଼ି ଜବତ କଥା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ବୋଧହୁଏ ଏସଟିଏ ଏଟାକୁ ପରବର୍ତ୍ତୀ ସମୟରେ ଘୋଷଣା କରିବ। ତାଙ୍କର ଆଜିର ଯୋଉ ପ୍ରେସ୍ ନୋଟ୍ ଜାରି କରିଛନ୍ତି, ସେଥିରେ ତାହା ନାହିଁ, ଗାଡ଼ି ଜବତ ହେବା କଥା ନାହିଁ। କିନ୍ତୁ ଅନୁମାନ କରାଯାଉଛି ବୋଧହୁଏ ଆହୁରି କଠୋର ହେବ। ଆବଶ୍ୟକତା ଥିଲା ଏବଂ ସମୟର ଆହ୍ୱାନ ମଧ୍ୟ ଥିଲା। ଅନେକ ସମୟରେ ଆପଣ ଯେମିତି ଉଦିତ କହୁଥିଲେ ଯେ ଅନେକ ସମୟରେ ଯେତେବେଳେ ସଡ଼କ ଦୁର୍ଘଟଣା ଘଟୁଛି, ସେହି ସମୟରେ ବୀମା ନଥିବାରୁ କ୍ଷତିପୂରଣ ମଧ୍ୟ ମିଳିପାରୁନାହିଁ।
ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଯେଉଁ କଥା ନଭେଶ ମଧ୍ୟ କହୁଥିଲେ କି ରାଜ୍ୟ ଇଏ ବିଭାଗ ତରଫରୁ, ଏସଟିଏ ତରଫରୁ ମଧ୍ୟ ଏ ନିୟମ ଲାଗୁ କରାଯିବାକୁ ଯାଉଛି। ତ ଆପଣମାନଙ୍କର ଜାଣିବା ନିମନ୍ତେ ଆମେ କହି ରଖୁଛୁ କି ଫେବୃଆରୀ 1 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି, ନିୟମ ଲାଗୁ ହେବ। ଅର୍ଥାତ୍ ଯଦି କୌଣସି ଗାଡ଼ିରେ ଇନ୍ସୁରାନ୍ସ ବା ବୀମା ନାହିଁ, ତାହେଲେ ସମସ୍ତେ ତୁରନ୍ତ କରାଇ ନେବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ଯଦି ବୀମା ନଥିବ, ଇନ୍ସୁରାନ୍ସ ନଥିବ, ସେ ଗାଡ଼ି ଗୁଡ଼ିକ ରାସ୍ତାରେ ଚାଲୁଥିବ ଏବଂ ଟୋଲ୍ ଗେଟ୍ ଦେଇ ଏହା କ୍ରସ୍ କରିବ, ତାହେଲେ ଟୋଲ୍ ଗେଟ୍ରେ ଧରା ପଡ଼ିଯିବ କି କେଉଁ ଗାଡ଼ିର ବୀମା ନାହିଁ, କେଉଁ ଗାଡ଼ିର ଅଛି। ଯଦି ବୀମା ନଥିବ, ତାହେଲେ ତୁରନ୍ତ ଇ ଡିଟେକ୍ସନ ଜରିଆରେ ତାଙ୍କୁ ଯାଞ୍ଚ କରାଯିବା ପରେ ବା କ୍ୟାମେରାରେ ଯାଞ୍ଚ ହେବା ପରେ ତୁରନ୍ତ ଇ ଚାଲାଣ ମଧ୍ୟ ହୋଇଯିବ ବୋଲି କୁହାଯାଉଛି। ଆମ ସହିତ ନଭେଶ ପୁଣି ଥରେ ଯୋଡ଼ି ହୋଇଛନ୍ତି। ନଭେଶ, ଯେଉଁ କଥା ଆପଣ କହୁଥିଲେ କି ଦୁର୍ଘଟଣା ସମୟରେ ଅନେକ ସମୟରେ ଗୋଟେ ବଡ଼ ଅସୁବିଧା ହୁଏ କି ଗାଡ଼ିର ବୀମା ନଥିବା ବେଳେ ଅନେକ ସମସ୍ୟା ଦେଖାଦିଏ। ତେଣୁ ଇଏ ବୀମା ହେବା ଗାଡ଼ି ପାଇଁ ଅତ୍ୟନ୍ତ ଜରୁରୀ ଏବଂ ଗାଡ଼ି ଚାଳକ, ଗାଡ଼ିରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଜରୁରୀ। ନଭେଶ।
ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ହେଉଛି ଏକ୍ଜିକ୍ୟୁସନ ସିନା ହେବ, କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ଟୋଲଗେଟ୍ରେ କୌଣସି ପାର୍କ କରୁଛନ୍ତି, ଟୋଲଗେଟ୍ର ପ୍ରତିଟି ଟୋଲଗେଟ୍ର ବାମ ପଟେ ଗୋଟେ ଲେନ୍ ଥାଏ, ଯୋଉ ଲେନ୍ଟି ଦୁଇ ଚକିଆ, ତିନି ଚକିଆ ଏବଂ ଆମ୍ବୁଲାନ୍ସ ପାଇଁକି ରହିଥାଏ। ସେ ଲେନ୍ରେ ଏଇ ବ୍ୟବସ୍ଥା ଲାଗୁ ହେବାର ଆବଶ୍ୟକତା ବେଶୀ ରହିଛି, କାରଣ ବାକି ଯୋଉ ଲେନ୍ ଗୁଡ଼ିକର ଯୋଉଥିରେ କି ଫୋର ହ୍ୱିଲର ଏବଂ ସିକ୍ସ ହ୍ୱିଲର ଇତ୍ୟାଦି ଯାଉଛନ୍ତି, ପ୍ରାୟତଃ ଅଧିକାଂଶଙ୍କର ତ ରହିଛି ବୀମା କହିପାରେ, କିନ୍ତୁ ପ୍ରାୟ ଯୋଉମାନଙ୍କର ବୀମା ବା ଇନ୍ସୁରାନ୍ସ ନାହିଁ, ସେଗୁଡ଼ିକ ହେଉଛନ୍ତି ଏଇ ଅଟୋ କିମ୍ବା ବାଇକ୍, ସେ ବାଇକ୍ ଚାଳକ ଏବଂ ଅଟୋ ଚାଳକ ମାନେ ସେମାନେ ତାଙ୍କର ବୀମା କରୁନାହାନ୍ତି। ତେଣୁ ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି। ଧରିବା ସେନ୍ସ ମାନେ ଆମେ କହୁଛୁ ସଚେତନ କରିବାର ଆବଶ୍ୟକତା ଅଛି ଏବଂ ସେଇ ଲେନ୍ରେ, ଯୋଉ ଲେନ୍ରେ ଅଧିକା ସଂଖ୍ୟକ ଦୁଇ ଚକିଆ ତିନି ଚକିଆ ଗାଡ଼ି ଯାଏ, ସେଇ ଲେନ୍କୁ ଆକୁ ମଧ୍ୟ ଆଟାଚ୍ କରିବାର ଆବଶ୍ୟକତା ରହିଛି। ତେବେ ଅପେକ୍ଷା ରହିବ ଜାନୁଆରୀ 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ବା 12ଟା ପରେ ବାସ୍ତବିକ କେମିତି କାର୍ଯ୍ୟକାରୀ ହେଉଛି ଏବଂ କେତେ ସଂଖ୍ୟକ ଲୋକ ପ୍ରଥମ ଦିନ ଧରା ପଡୁଛନ୍ତି। ଏବଂ ଏ ଖବର ଆମେ କହିପାରିବା ଆଉ ପାଖାପାଖି 10 ଦିନରୁ 12 ଦିନ ସମୟ ରହିଲାଣି। ଯେଉଁମାନେ ବି ବୀମା କରିନାହାନ୍ତି, ସେମାନେ ବୀମା କରିନେବା ଦରକାର। ବୀମା ଯଦି ଥାର୍ଡ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି, ତେବେ ହୁଏତ ତାହା 1000 ଟଙ୍କା ପାଖାପାଖି ଲାଗିବ କିମ୍ବା ତାଠୁ କମ୍ ଲାଗୁଛି ମଧ୍ୟ ଯଦି ବୀମା କରୁଛନ୍ତି। ତେଣୁ ତାକୁ ଦେଖି ବୀମା କରିନେବା ଦରକାର ଅଛି, ଅନ୍ୟଥା 2000 ଟଙ୍କାର ଦଣ୍ଡ ଗଣିବାର ବର୍ତ୍ତମାନ ସମୟ ଆସିଯାଇଛି। ଏବଂ ଯଦି ପ୍ରଥମ ଅଫେନ୍ସରେ ଜଣେ ଲୋକ ଯଦି ଅଫେନ୍ସ କଲା, ତେବେ 2000 ଟଙ୍କାର ଦଣ୍ଡ ଗଣିବ ବା ଫାଇନ୍ ଦେବାକୁ ପଡ଼ିବ। ଦ୍ୱିତୀୟ ଅଫେନ୍ସ ଯଦି କଲା 3 ମାସ ମଧ୍ୟରେ, ତେବେ ତାକୁ 4000 ଟଙ୍କା, ଅର୍ଥାତ୍ ଦୁଇ ଗୁଣା ଏଇଭଳି ଭାବରେ ଦଣ୍ଡ ଗଣିବାକୁ ପଡ଼ିବ। ପ୍ରତିଟି ଅଫେନ୍ସରେ ଦୁଇ ଦୁଇ ଗୁଣା ଲେଖେ ତାହା ବଢି ବଢି ଯିବ ଏବଂ ସମୟ ଆସିବ ଦିନେ ଗାଡ଼ିକି ଜବତ କରିବାକୁ ମଧ୍ୟ ପଡ଼ିବ, ଅର୍ଥାତ୍ ଗାଡ଼ିଟି ରାସ୍ତାକୁ ବାହାର ହିଁ କରିପାରିବ ନାହିଁ ସମ୍ପୃକ୍ତ ଲୋକ ଜଣକ। ତେଣୁ ବହୁତ ବଡ଼ ପଦକ୍ଷେପ ଗୋଟେ ନେଇଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସଟିଏ।
ତ ଇଏ ଗୋଟେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର କି ଯେଉଁମାନେ ଗାଡ଼ି ଧରି ବାହାରକୁ ବାହାରୁଛନ୍ତି କିମ୍ବା ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଗାଡ଼ିର ଯେଉଁ ଯେଉଁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ରହିଛି, ବୀମା କରିବା ଦରକାର, ଗାଡ଼ିର ଫିଟନେସ୍ ରହିବା ଦରକାର, ଏ ପ୍ରତି ଆହୁରି ଆଗକୁ ଅଧିକ ସଚେତନ ହେବେ ଏବଂ ଅଧିକ ସତର୍କ ହେବେ।
ତେଣୁ ସେ ପଦକ୍ଷେପ କେତେ ଦୂର ବିଲକୁଲ। ଦେଖନ୍ତୁ, ଯଦି ଆମେ ଏ କଥା କହିବା, ତେବେ ପୂର୍ବରୁ ଇ ଡିଟେକ୍ସନ ହେଉଥିଲା, ଯୋଉଥିରେ କି ପରମିଟ, ଫିଟନେସ୍ ଏବଂ ଟ୍ୟାକ୍ସ ଯୋଉମାନେ ଉଲ୍ଲଂଘନ କରୁଥିଲେ, ଟୋଲ ଗେଟ୍ରେ ସେମାନଙ୍କୁ ଧରାଯାଉଥିଲା ଏଇ ଇ ଡିଟେକ୍ସନ ବା ଯୋଉ ଅଟୋମେଟେଡ ସିଷ୍ଟମ ଦ୍ୱାରା। ଏବଂ ଏଥିରେ ଯୋଡ଼ି ହେଇଗଲା ଏଇ ବୀମା କନସେପ୍ଟ ଅଫ ବୀମାର ଯୋଉ ବ୍ୟବସ୍ଥା ଯୋଡ଼ି ହେଇଗଲା। ଟ୍ୟାକ୍ସ କଲେକ୍ସନ କରିବା ଏସଟିଆର ଲକ୍ଷ୍ୟ ନୁହେଁ, ବରଂ ଏସଟିଆର ଅଧିକାରୀ ସହିତ ଆଲୋଚନା ଆମେ ଯାହା କରିଥିଲୁ, ସେମାନେ ଉଦିତ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, କେବଳ ଲୋକମାନଙ୍କୁ ଆୱେର କରିବା, ଲୋକମାନଙ୍କୁ ସଚେତନ କରିବା ହିଁ ତାଙ୍କର ମୂଳ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ତେଣୁ ଆଶା କରାଯାଉଛି, ଯଥେଷ୍ଟ ସମୟ ବର୍ତ୍ତମାନ ଅଛି, 12 ଦିନ ସମୟ ଅଛି। ଯଦି କୌଣସି ବ୍ୟକ୍ତି ବୀମା କରିନାହାନ୍ତି, ସେ ଦୁଇ ଚକିଆ ଯାନ ଚଲାଉଥାନ୍ତୁ, ଚାରି ଚକିଆ ଚଲାଉଥାନ୍ତୁ କିମ୍ବା ତିନି ଚକିଆ ଗାଡ଼ି ଚଲାଉଥାନ୍ତୁ, ଏଣିକି ଆଉ କ୍ଷମା ନାହିଁ। ଏଣିକି ଆଉ ସେମାନଙ୍କୁ ରାସ୍ତାରେ ଅଟକେଇ କୌଣସି ଆରଟିଓ କିମ୍ବା ଏମଭିଆଇ ସେମାନଙ୍କର ବୀମା, ପରମିଟ୍, ଫିଟନେସ୍ ଚେକ୍ କରିବେ ନାହିଁ। ସେ ସମୟ ବର୍ତ୍ତମାନ ଅତିକ୍ରାନ୍ତ ହୋଇସାରିଛି। ଏବେ ସିଧାସଳଖ ଆକ୍ସନ ନିଆଯିବ, ସିଧାସଳଖ ସେମାନଙ୍କର ଚାଲାଣର କଟିବ। କିନ୍ତୁ ୟା ପରେ ଯଦି କହିବା, ପ୍ଲାନ୍ ଏକଥା ମଧ୍ୟ ଏସଟିଏ କରୁଛି ଉଦିତ ଯେ ଯୋଉ ଗାଡ଼ି ଚାଳକଙ୍କର ଉପରେ ଏଇ ଯୋଉ ଫାଇନ ଲଦା ହେଇକି ରହିବ, ପରବର୍ତ୍ତୀ ସମୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେତେବେଳେ ଲିଙ୍କ କରାଯିବ ସେଇ ଟୋଲ କଲେକ୍ସନକୁ, ତାହା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ହିଁ ଡିଡକ୍ଟ ହେଇଯିବ। ଏହା ସମୟ ଲାଗିବ, ହୁଏତ ଆଉ ଗୋଟେ କିମ୍ବା 2 ବର୍ଷ ପରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ଟୋଲ ଟ୍ୟାକ୍ସ ଡିଡକ୍ଟ ହେଇଯିବ। ସେଇ ବ୍ୟବସ୍ଥା ହେଲେ ହୁଏତ ଆଉ ଟିକେ କଠୋର ଆଭିମୁଖ୍ୟ ଏସଟିଏ ଗ୍ରହଣ କରିବ। କିନ୍ତୁ ଆଶା କରାଯାଉଛି ଏତିକିରେ ଆମ ଲୋକମାନେ ସୁଧୁରିବେ, ଯେଉଁମାନଙ୍କ ପାଖରେ ବୀମା ନାହିଁ ବା ଯେଉଁମାନେ ବୀମା କରିବାକୁ କହିବା ଯେ ବୀମାର ଗୁରୁତ୍ୱକୁ ଅନୁଭବ କରୁନାହାନ୍ତି, ସେମାନେ ଏବେ ଅନୁଭବ କରିବେ ଏବଂ ସମସ୍ତେ ଗାଡ଼ିର ବୀମା କରିନେବେ।
ଓକେ।
କାରଣ ବୀମା କରିବା ଦ୍ୱାରା ଯଦି ସଡ଼କ ଦୁର୍ଘଟଣା ହେଉଛି, ତେବେ କ୍ଷତିପୂରଣ ରାଶି ସହଜରେ ଜଣକୁ ମିଳିପାରିବ।
ଓକେ, ବୀମାର ଆବଶ୍ୟକତା କେତେ ଏ ବାବଦରେ ପ୍ରଥମେ ସମସ୍ତେ ସଚେତନ ହେବା ଦରକାର ଏବଂ ସଚେତନ ବାରମ୍ବାର ବିଭିନ୍ନ ସମୟରେ କରାଯାଉଛି, କିନ୍ତୁ ତଥାପି ଅନେକ ଗାଡ଼ିର ବୀମା ନାହିଁ।
ଉଦିତ।
ତେଣୁ ବର୍ତ୍ତମାନ କଡ଼ାକଡ଼ି କରିବା ପାଇଁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଯଦି ବୀମା କୌଣସି ଗାଡ଼ିର ନଥିବ ଏବଂ ଟୋଲ୍ ଗେଟ୍ ଅତିକ୍ରମ କରି ସେ ଗାଡ଼ି ଯିବ, ତାହେଲେ ଟୋଲ୍ ଗେଟ୍ରେ ଧରାପଡ଼ିଯିବ କି କେଉଁ ଗାଡ଼ିର ବୀମା ନାହିଁ ଏବଂ ଏଥିପାଇଁ ଚାଲାଣ ମଧ୍ୟ ହେବାର ପ୍ରାବଧାନ ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।